ସିମୁଳିଆର ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ଅଭିଯୁକ୍ତ ପ୍ରଶାନ୍ତ ସାମଲକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ କମିଟିର ସମ୍ପାଦିକା ବନ୍ଦିତା ପରିଡାଙ୍କ ନେତୃତ୍ୱରେ କଂଗ୍ରେସର ୫ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତାଙ୍କ ଗାଁରେ ପହଞ୍ଚିଛନ୍ତି। ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କୁ ଆଶ୍ୱାସନା ଦେବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ହିମାଂଶୁ ଶେଖର ବେହେରାଙ୍କ ସମେତ କଂଗ୍ରେସ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଛି ସିମୁଳିଆ, ଏଇ ଯେଉଁ ଖଇରାରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆପଣମାନେ ଜାଣିଥିବେ, ଏକ ମାସ ଭିତରେ ଚାରି ଚାରିଟା ଝିଅ ପିଲା ଆମର ଜଳିଗଲେଣି, ଛାତ୍ରୀମାନେ। ଯଦି କଲେଜ କ୍ୟାମ୍ପସରେ ଝିଅମାନେ ସୁରକ୍ଷିତ ନୁହଁ, ଆଦିବାସୀ ହଷ୍ଟେଲରେ ଛାତ୍ରୀ ସୁରକ୍ଷିତ ନୁହଁ, ନିଜ ଘରେ ମହିଳା ସୁରକ୍ଷିତ ନୁହଁ, ତାହେଲେ ସରକାର କ'ଣ ପାଇଁ?
ମା କହୁଥିଲା ଆଉ କାନ୍ଦୁଥିଲା, ସେ କଷ୍ଟଦାୟକ। କାରଣ ଆମେମାନେ ବି ମହିଳା, ଆମେମାନେ ବି ଝିଅ ଜନ୍ମ କରିଛୁ। ଏଇଭଳି କଷ୍ଟ କାହାକୁ ନ ଦଉ ଏ ସରକାର। କାରଣ ଗୋଟେ ଗୃହ ବିଭାଗ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀର। ରାତି ପାହିଲେ ଏଇଭଳି ମହିଳା, ଗୋଟେ ମା ତାର ଝିଅକୁ ପାଠ ପଢ଼େଇବନି? ଆପଣ ଦେଖନ୍ତୁ, ନବମ ଶ୍ରେଣୀର ଛାତ୍ରୀ, କେତେ ଛୋଟ ପିଲା। ଇଏ ପିଲା ପୁଣି ଗୋଟେ କ'ଣ ବିଜେପି ଦଳର ପୁଣି ସକ୍ରିୟ କର୍ମୀ। 4-5 ଦିନ ତଳେ ସେ ପୁଣି ମଧ୍ୟ ଜେଲରୁ ବାହାରିଛି। ସେ ପୁଣି କେମିତି ଆଟେମ୍ପ ନେଲା ଗୋଟେ ସ୍କୁଲର ଛାତ୍ରୀଟାକୁ, ପୁଣି ନବମ ଶ୍ରେଣୀର ଛାତ୍ରୀକୁ, ପୁଣି ଟ୍ୟୁସନ୍ ଯିବା ସମୟରେ ପୁଣି ତା ହାତରେ ଗୋଟେ ଛୁରୀ ଧରିଛି।
କ'ଣ ସେମାନେ ଦଉଛନ୍ତି ଯେ ଆମେ କ୍ରିମିନାଲ ମାନଙ୍କୁ ବାହାର କରୁଛୁ କ୍ରାଇମ୍ କରିବା ପାଇଁ। ଯଦି ସେ କ୍ରିମିନାଲ ଆଜି ଭିତରେ ଥାନ୍ତା, ଆଜି କ'ଣ ଏ ପରିସ୍ଥିତି ଘଟିଥାନ୍ତା, ହେଇଥାନ୍ତା? ଆପଣ ଏଇଠି ଚିନ୍ତା କରନ୍ତୁ, ବର୍ତ୍ତମାନ ପିଲାମାନେ ଯେଉଁ ମାଆମାନଙ୍କର ଝିଅ ଅଛି, ଆମର ବି ଭଉଣୀ ଅଛି କି ଝିଅ ଅଛି, ଆମେ 100 ଥର ଚିନ୍ତା କରିବା ଆମ ଝିଅକୁ ଛାଡ଼ିବା କି ନାହିଁ ଏକା। ଯେଉଁଦିନ ପର୍ଯ୍ୟନ୍ତ ଏଠି ନାରୀ ନିଜ ସ୍ୱାଧୀନତା ହିସାବରେ ବୁଲି ନ ପାରିବ, କଂଗ୍ରେସ ଇଏ ପ୍ରଶାସନକୁ ଶୋଇବାକୁ ଦେବନି କି ବସିବାକୁ ଦେବନି। ଯେଉଁଦିନ ପ୍ରଶାସନ ନ ଉଠିବ, ସେଦିନ ଆମେ ସରକାରକୁ ଚେଞ୍ଜ କରିବା ପାଇଁ ଓଡ଼ିଶା ସାରା ଆମେ ଆନ୍ଦୋଳନ ସୃଷ୍ଟି କରିବୁ।